ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ସ୍ୱାମୀ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଚଲାନପଡ଼ା ଗ୍ରାମରେ ପରକୀୟା ପ୍ରୀତିକୁ ନେଇ ସ୍ତ୍ରୀକୁ ହତ୍ୟା ଅଭିଯୋଗ ସ୍ୱାମୀ କୋର୍ଟ ଚାଲାଣ। ପୁଲିସ ସୂତ୍ରରୁ ପ୍ରକାଶ ଯେ, ଯୁଧିଷ୍ଠିର ବାରିକ ଗ୍ରାମର ଜଣେ ଜନୈକ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଦୀର୍ଘ ଦିନ ଧରି ରଖିଥିଲେ। ଏନେଇ ସ୍ତ୍ରୀ ସସ୍ମିତା ବାରିକ ଅନୈତିକ ସମ୍ପର୍କକୁ ବିରୋଧ କରି ଆସୁଥିଲେ। ଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି କଳି ଝଗଡ଼ା ଲାଗି ରହିଥିଲା। ଗତ ଅକ୍ଟୋବର 5 ତାରିଖ ସୋମବାର ଦିନ ସନ୍ଧ୍ୟା 5 ଘଣ୍ଟା ସମୟରେ ସ୍ୱାମୀ ଯୁଧିଷ୍ଠିର ବାରିକ ଓ ସ୍ତ୍ରୀ ସସ୍ମିତାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଯୁଧିଷ୍ଠିର ଶ୍ୱାସରୁଦ୍ଧ କରି ସସ୍ମିତାଙ୍କୁ ହତ୍ୟା କରିଥିଲା। ସସ୍ମିତାଙ୍କ ମୃତ୍ୟୁ ପରେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରି ସ୍ତ୍ରୀ ସସ୍ମିତା ରୋଷେଇ ଘରେ ଶାଢ଼ୀରେ ଫାଶ ଲଗାଇ ଆତ୍ମହତ୍ୟା କରିଥିବା ରୂପ ଦେଇଥିଲା।
ମୃତ ଶରୀରକୁ ଖଡ଼ିଆଳ ମିଶନ
ହସ୍ପିଟାଲକୁ ଆଣିଥିଲେ। ହେଲେ ଡାକ୍ତର ପୂର୍ବରୁ ସସ୍ମିତାଙ୍କ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଝିଅ ମୃତ୍ୟୁ ହୋଇଥିବା ଖବର ପାଇ ପରେ ବାପା କେଶବ ଚାଲାଣ କାଶୀପଲା ଗ୍ରାମର ଖଡ଼ିଆଳ ଥାନାରେ ତାଙ୍କ ଝିଅ ସସ୍ମିତାକୁ ଜ୍ୱାଇଁ ଯୁଧିଷ୍ଠିର ବାରିକ ହତ୍ୟା କରିଥିବା ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏକ ହତ୍ୟା ମାମଲା ଓ ହତ୍ୟା କରି ପ୍ରମାଣ ନଷ୍ଟ କରିବା ମାମଲା ରୁଜୁ କରି ଅଭିଯୁକ୍ତ ଜ୍ୱାଇଁ ଯୁଧିଷ୍ଠିର ବାରିକଙ୍କୁ ଗିରଫ କରି ବୁଧବାର କୋର୍ଟ ଚାଲାଣ କରିଛି। ହତ୍ୟା ସମୟରେ ଲାଗିଥିବା ରକ୍ତ ଚିହ୍ନ, ଭଙ୍ଗା ଚୁଡ଼ି ଓ ଛିଣ୍ଡା ମାଳି ପୁଲିସ ଜବତ କରିଛି। ବ୍ୟବଚ୍ଛେଦ ରିପୋର୍ଟ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ରିପୋର୍ଟ ଆସିଲା ପରେ ଘଟଣା ବିଷୟରେ ଅଧିକ ଜଣାପଡ଼ିବ ବୋଲି ଏସ୍ଡିପିଓ ସନ୍ତକ ଜେନା ପ୍ରକାଶ କରିଛନ୍ତି। ଖରିଆରରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତୀକ୍ଷା ଟିଭି।
କେତେ ଜଣ ଗିରଫ ହେଇଛନ୍ତି?
ଆମର ଯେଉଁ ପରଦିନ ଆମର ଜଣେ ପୋଡ଼ାପଲ୍ଲୀର ଯିଏ କାଶୀପଲାର ଯିଏ ଅଛନ୍ତି ଆମର କେଶବ ଚାଲାଣ, ତାଙ୍କର ସିଏ କମ୍ପ୍ଲେନ୍ କଲେ ଯେ ତାଙ୍କର ଝିଅ ଯିଏକି ସସ୍ମିତା ଚାଲାଣ, ଯାହା ଯିଏକି ବାହା ହେଇଥିଲେ ଆମର ଚାଲାଣପଡ଼ାରେ ଯୁଧିଷ୍ଠିର ଚାଲାଣକୁ, ତାଙ୍କର ଡେଥ୍ ହେଇଯାଇଛି, ଯେଉଁଟାକି ଅସ୍ୱାଭାବିକ କଣ୍ଡିସନରେ ହେଇଛି ଆଉ ତାଙ୍କର ଡେଡ୍ ବଡ଼ିଟା ମିଶନରେ ପଡ଼ିଛି। ସେ ବାବଦରେ ଆମର ଗୋଟେ ଖରିଆର କେସ୍ ହେଲା, ଯେଉଁଟାକି 505 ନମ୍ବର କେସ୍, ଯେଉଁଟାକି 498, ଯେଉଁଟାକି କ୍ରୁଏଲ୍ଟି ଟୁ ମ୍ୟାରିଡ୍ ଓମେନ୍, ଆଉ 302 ଆପଣଙ୍କର ହୋମିସାଇଡ଼୍, ସେ ବାବଦରେ ଆମର କେସ୍ ହେଇଛି। ଆଉ ଏଇଟା ଆୟୋ ହେଲେ ଆମର ବିଶାଳ ବାବୁ ଅଛନ୍ତି, ଇନଭେଷ୍ଟିଗେସନ୍ ଲାଗିଛନ୍ତି। ସେ ଆମେ ଯେତେବେଳେ ଦେଖିଲୁ ଡେଡ୍ ବଡ଼ିଟା ବି ଆମେ ଅନୁଧ୍ୟାନ କଲୁ, ତାପରେ ଆମର ଇନକ୍ୱେଷ୍ଟ ହେଲା, ଆମର ସାଇଣ୍ଟିଫିକ୍ ଟିମ୍ ହେଲା, ସବୁ ଆସିଲେ। ଆମର ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଲା ଯେ ଏଇଟା ସୁଇସାଇଡ଼୍ ନୁହେଁ, ଏଇଟା ଗୋଟେ ମର୍ଡ଼ର କେସ୍। ତାଙ୍କର ହଜବେଣ୍ଡ ମାନେ ଗୁଡ଼ାଏ ଜାଗାରେ କହିଛନ୍ତି ଯେ ସେଇଟା ସୁଇସାଇଡ଼୍ ବୋଲି ସେ ଦେଖିବାକୁ ଚାହୁଁଥିଲେ। ମାତ୍ର ଆମର ଯେତେ ସାଇଣ୍ଟିଫିକ୍ ଟିମ୍ ଦେଖିଲା, ପାରିପାର୍ଶ୍ୱିକ ଅନୁଧ୍ୟାନ କଲୁ, ଇନକ୍ୱେଷ୍ଟ ରିପୋର୍ଟ ଅନୁଧ୍ୟାନ କଲୁ, ସମସ୍ତଙ୍କୁ ଡକ୍ଟରମାନଙ୍କୁ ପଚାରିଲୁ, ସେ ଭିତରେ ଜଣାପଡ଼ିଲା ଯେ ଏଇଟା ଗୋଟେ କ୍ଲିୟର କଟ୍ ମର୍ଡ଼ର କେସ୍।
କ'ଣ ପାଇଁ ସେଟା ହତ୍ୟା କଲା କିଛି ଜଣାପଡ଼ିଛି?
ଏଇଟା ହେଲା ତାର ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଥିଲା, ସେଟାକୁ ସେ ବଞ୍ଚିବା ପାଇଁ ସେ ସ୍ତ୍ରୀ ଯେହେତୁ ତାକୁ ସବୁବେଳେ ବିରୋଧ କରୁଥିଲା, ସେଥିପାଇଁ ତାକୁ ହଟାଇବା ପାଇଁ ସେ ମର୍ଡ଼ର କରିଛି।
କେତେ ଜଣ ସମ୍ପୃକ୍ତ ଅଛି ସାର୍?
ଏଥିରେ ତାର ହଜବେଣ୍ଡ ଜଣେ ସମ୍ପୃକ୍ତ ଅଛି, ଏଯାଏଁ ଯଦି ଜଣାପଡ଼ୁଛି ଜଣେ ସମ୍ପୃକ୍ତ ଅଛି।
ଯୋଉ କହୁଥିଲେ ଆପଣ ଏକ୍ସଟ୍ରା ଯୋଉଟା କହୁଥିଲେ, ସେ ଅନ୍ୟକୁ ଯୋଉ ଭଲ ପାଉଥିଲା କହୁଥିଲେ, ସେ କିଛି ସଂଶ୍ଳିଷ୍ଟ ଅଛି କି ସେ?
ନାଇଁ, ସେଟା ଏଯାଏଁ ଜଣାପଡ଼ୁନି କିଛି। ଇନଭେଷ୍ଟିଗେସନ୍ ଚାଲିଛି ଆମର।
କେମିତି ମାରି ସାର୍ ଏଇଟା ତାକୁ?
ଏଇଟା ଆମେ ଯେତିକି ଜାଣିବାରେ ତାର ଚୋକ୍ କରିକି ସେ ମାରିଛି।
ତଣ୍ଟିଟା?
ତଣ୍ଟିଟା ହେଇଥାଇପାରେ କି ଆପଣଙ୍କର ମୁହଁ ବନ୍ଦ କରିକି ହେଇଥାଇପାରେ, କେଉଁଥିରେ ଗୋଟେ ସେ ମାରିଛି ଡେଡ୍ ବଡି। କାରଣ ଯେଉଁ ସ୍ପଟ୍ରୁ ଆମକୁ ବ୍ଲଡ଼ ବରାମଦ ହେଇଛି, ତାର ମାଳି ଫାଳି ବରାମଦ ହେଇଛି, ଛିଣ୍ଡା ମାଳି।
ପୋଷ୍ଟମର୍ଟମ ରିପୋର୍ଟ ଆସିଲାଣି?
ପୋଷ୍ଟମର୍ଟମ ରିପୋର୍ଟ ଆସିବ ଆଗକୁ।
ଠିକ୍।